ମ୍ୟାଡ଼ାମ୍, ଇଣ୍ଟରଭ୍ୟୁ ଆପଣ ଆସୁଛନ୍ତି, ଏ କ'ଣ ଚାଲିଛି ଫୋନ୍ରେ?
ଓଫୋ, ମୁଁ ଦେଖୁଥିଲି ଆପଣଙ୍କ ସାହୁ ଭେରାଇଟି ଷ୍ଟୋରରେ ଅନଲାଇନ୍ ଖୋଲିଛନ୍ତି ଟି, ମୁଁ ଜିନିଷ ଅର୍ଡ଼ର କରିବିନି?
ନା, ଆମର ଅନଲାଇନ୍ ସୁବିଧା ନାହିଁ। ସାହୁ ଆକ୍ଚୁଆଲି ଗୋଟେ ଏମିତି ଟାଇଟଲ୍ ଯେଉଁଟାକି ବ୍ୟବସାୟ ପାଇଁ ଭାରି ସୁନ୍ଦର।
ଆଉ ଲୋକ ଆପଣଙ୍କୁ ରାଜୁ ଦାସ ନାୟକ, ରାଜୁ ସାହୁ ବି ରଖିଦେଉଥିବେ।
ହଁ, ଯିଏ ଯାହା ଡାକିଲା, ମୁଁ ଜେନା ଡାକିଲେ ବନେଇ ଦେଉଛି। ହଁ, ମୁଁ ଦେଖୁଛି କ'ଣ କିଏ କେଉଁ ଭିଡ଼ିଓ ଦେଖି ଡାକୁଥିବେ, କେଉଁ ଭିଡ଼ିଓରେ ମୋ ନାଁ ଟଣିଆ ହେଇଥିବ। ଏ ଟଣିଆ ଡାକିଲା, ମୁଁ ବୁଲିକି ଅନେଇଲି, ହଁ ଭାଇ କହ। ନାଇଁ ଭାଇ, ତମକୁ ନୁହଁ, ସିଆଡ଼େ ଡାକୁଥିଲି। ତେଣୁ ଏମିତି ବି ହେଉଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଆଉ ଯଦି କିଛି କଥା କଟୁ କହିଦେଇଥିବେ ତାହେଲେ କ'ଣ କରିବେ କହିଲେ? ମିଠା ମିଠା କଥା କହିଲେ ତ ଆଜ୍ଞା ମନ ପୁରିଯାଏ, ଆଉ ସାମ୍ନାରେ ମିଠା ଥିଲେ ପେଟ ପୁରିଯାଏ। ଟିକେ ଫୁଡି ଟିକେ ମୁଡି, ସିଜନ୍ 2 ୱିଥ୍ ଗୁଡି। ଆଜି ରାକ୍ଷୀ ସ୍ପେଶାଲ ଆମେ ଏମିତି ଜଣଙ୍କ ଘରକୁ ଯିବା ଯିଏକି ଠିକା ହିଁ ନେଇଛନ୍ତି ସମସ୍ତଙ୍କୁ ହସେଇବା ପାଇଁ। ହେଲେ ହସୁଥିବା ମଣିଷ କ'ଣ କେବେ କାନ୍ଦନ୍ତି? ତାଙ୍କ ଭାଇ ଭଉଣୀର ସମ୍ପର୍କ, ତାଙ୍କର ଖଟା ମିଠା ଲୁଣି ଆଉ ଏଇସବୁ ଜୀବନର ସ୍ୱାଦକୁ ଆଜି ଆମେ ଚାଖିବା ଆଉ ଜାଣିବା ଆଉ ଦେଖିବା ରାକ୍ଷୀ ସ୍ପେଶାଲ ସିଏ ଆମକୁ କ'ଣ ବନେଇକି ଖୁଆଉଛନ୍ତି। ମୁଁ ଭାବୁଛି ମୁଁ ବି ତାଙ୍କୁ ଭାଇ ହିଁ ବନେଇଦେବି। ମୁଁ ତ ଯାଉଛି, ମୋର ବି ଭାଇ ନାହାନ୍ତି, ସିଏ ବି ମୋର ଭାଇ ହେଇଯିବେ, ଯିଏକି ମୋତେ ସବୁବେଳେ ହସଉଥିବେ। ତାହେଲେ ଡେରି କାହିଁ କରିବା, ରାକ୍ଷୀ ସ୍ପେଶାଲ ଆମେ ଏନ୍ଜୟ କରିବା ଆମର ଖାସ୍ ସେଲିବ୍ରିଟିଙ୍କ ସହିତ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଟିକେ ଫୁଡି ଟିକେ ମୁଡି ସିଜନ୍ 2 ୱିଥ୍ ଗୁଡି।
ଆଖିରେ ଆଖିରେ ହୃଦୟ ତାରରେ ପକେଇ ଦେଲା ସେ ହୁକ। ଚାହୁଁ ଚାହୁଁ କେତେ ଦିନ ବିତିଗଲା, ଛାଡ଼ିଲାନି ମୋର ପାଖ। ଆଖିରେ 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 ହୃଦୟ।
ମ୍ୟାଡ଼ାମ୍, ଇଣ୍ଟରଭ୍ୟୁ ଆପଣ ଆସୁଛନ୍ତି, ଏ କ'ଣ ଚାଲିଛି ଫୋନ୍ରେ?
ଓଫୋ, ମୁଁ ଦେଖୁଥିଲି ଆପଣଙ୍କ ସାହୁ ଭେରାଇଟି ଷ୍ଟୋରରେ ଅନଲାଇନ୍ ଖୋଲିଛନ୍ତି ଟି, ମୁଁ ଜିନିଷ ଅର୍ଡ଼ର କରିବିନି?
ନା, ଆମର ଅନଲାଇନ୍ ସୁବିଧା ନାହିଁ।
କରୁନାହାନ୍ତି?
ପଚାରୁନାହାନ୍ତି କାହିଁ କରିନାହିଁ?
କାହିଁ କରିନାହାନ୍ତି?
ଯଦି ଅନଲାଇନ୍ କରିଦେବି, ଆପଣଙ୍କ ଭଳିଆ ସୁନ୍ଦର ସୁନ୍ଦର ଚେହେରା ଆଉ କ'ଣ ଆମେ ଦେଖିପାରିବୁ?
ଓହୋ, ଆମେ ଚାହିଁବୁ ନେକ୍ସଟ ଭିଡ଼ିଓଟା ଅନଲାଇନ୍ ଉପରେ ହଉ କି ଆମେ ଝିଅମାନେ କେମିତି ଅନଲାଇନ୍ ସ୍ପେଶାଲ ଲେଡ଼ିଜ୍ ମାନେ କେମିତି ଦେଇପାରିବେ।
ଓକେ, ଚେଷ୍ଟା କରିବା।
କହିବାର ତ କିଛି ଆବଶ୍ୟକତା ନାହିଁ କି ଆମେ କାହା ଘରେ କେଉଁଠି କେମିତି ଅଛୁ। ସୋ ରାଜୁ ଦାସ ନାମ ହିଁ କାଫି ହେ। କିନ୍ତୁ ରାଜୁ, ପ୍ରଥମେ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ହଁ, ମୁଁ ମଧ୍ୟ ସମସ୍ତଙ୍କୁ ନମସ୍କାର ଜଣାଉଛି।
ତେବେ ରାଜୁ ଦାସ ତ ଆସି ଘରେ ଘରେ ସମସ୍ତଙ୍କ ଘରେ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ। କିନ୍ତୁ ରାଜୁ ଦାସ ହେବା ପାଇଁ ହେଲା ବେଳକୁ ରାଜୁ ଦାସକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ଆମେ ଟିକେ ଜାଣିବେନି ଟିକେ?
ହଁ, ଦେଖନ୍ତୁ, ଷ୍ଟ୍ରଗଲ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି। ମାନେ କଷ୍ଟ କରିବାକୁ ପଡ଼େ। ବିଭିନ୍ନ ମାନେ ଯେଉଁ କହନ୍ତି, ବିଭିନ୍ନ ପ୍ରକାର ଚେଷ୍ଟା ଭିତରେ ଗୋଟିଏ ଚେଷ୍ଟା ସଫଳ ହୁଏ, ତାପରେ ବାଟ ମିଳେ ଆଗକୁ ବଢ଼ିବା ପାଇଁ। ତେଣୁ ସମସ୍ତଙ୍କ ଷ୍ଟ୍ରଗଲ୍ ଲାଇଫ୍ ଯାହା, ମୋର ସେଇଆ ବୋଲି ମୁଁ ଭାବେ। କିନ୍ତୁ ଆମ ଲାଇନ୍ରେ ଟିକେ କ'ଣ ଅନିଶ୍ଚିତ ଥାଏ ଯେ କ'ଣ ହେବ କ'ଣ ନାହିଁ।
ଆକ୍ଚୁଆଲି ଅନିଶ୍ଚିତ ନା, ଆମ ମାନେ ଏବେ ଆପଣମାନେ ଯେଉଁମାନେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି, ଇନଫ୍ଲୁଏନ୍ସର, ୟୁଟ୍ୟୁବର, ସେଇଟା ଆକ୍ଚୁଆଲି ନଥିଲା ହିଁ କେବେ। ଏଇଟା କ'ଣ ବୋଲି ବାପା ମା ପଚାରୁଥିବେ, ଏଇଟା କ'ଣଟେ?
ମାନେ ଆକ୍ଚୁଆଲି ମୋତେ ଲାଗେ ଆମେ ଗୋଟେ ଏମିତି ଜେନେରେସନ୍ ଆକ୍ଚୁଆଲି ଯେଉଁଟାକି ଯେଉଁ ସମୟରେ ଡିଜିଟାଲ ଇଣ୍ଡିଆ ଚାଲିଛି।
ପ୍ରବେଶ କଲା।
ହଁ, ମାନେ ମାନେ 4G 5G କେତେ ଜି ଆସିଗଲାଣି।
ପ୍ରବେଶ କରିକି ପୁରା ହାଉଳି ହେଉଛି।
ଆଉ ଯଦି ମୁଁ ଭଗବାନ ଧନ୍ୟବାଦ ଦେବି ଯେ ଆମେ ଏଇ ସମୟରେ ଆମେ ୟୁଥ୍ ଜେନେରେସନ୍ ଆମେ ଏଇ ସମୟରେ ବଢ଼ିଛୁ, କାହିଁକିନା ବହୁତ କଳାକାର ଆଗରୁ ଆସିଛନ୍ତି, ବଣମଲ୍ଲି ବଣରେ ଫୁଟି ମରିଗଲା ଭଳି ସେମାନେ ମଧ୍ୟ ସେମିତି ରହିଯାଇଛନ୍ତି। କିନ୍ତୁ ଯାହା ହଉ, ଆମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି, ସେ ପ୍ଲାଟଫର୍ମ ମାଧ୍ୟମରେ ଆମେ ଆଗକୁ ଆସିଛୁ, ଲୋକଙ୍କୁ ହସେଇ ପାରୁଛୁ, କିଛି ମାନେ ନିଜ କଥାଟାକୁ ଆମେ ଦେଖେଇ ପାରୁଛୁ କିଛି କନସେପ୍ଟ କରିକି। ତେଣୁ ନିହାତି ଧନ୍ୟବାଦ ଭଗବାନ।
ସବୁ ଗର୍ଲଫ୍ରେଣ୍ଡଙ୍କ ବିଷୟରେ ହେଇଗଲା, ସାହୁ ବାବୁ ହେଇଗଲେ, ଭଉଣୀଙ୍କ ଉପରେ କିଛି କରିନାହାନ୍ତି ଯେ ରାକ୍ଷୀ ସ୍ପେଶାଲ ଯେ?
ହଁ, ଗୋଟେ ନିହାତି କରିବା। ଆଉ ସେମିତିରେ ମୋର ଇଚ୍ଛା ନାହିଁ ଆକ୍ଚୁଆଲି ଭଉଣୀ ଉପରେ କରିବା ପାଇଁ।
ମୋର ତ କି ଭାଇ ନାହାନ୍ତି। ମୁଁ ଭାବିଥିଲି ଗଲା ବେଳକୁ ରାକ୍ଷୀ ଟିକେ ବାନ୍ଧି ପାଉଣା ଟିକେ ନେଇକି ଯିବି ବୋଲି ଯେ ଦେଖିବା।
ଭାଇ ନାହାନ୍ତି।
ଆଚ୍ଛା, ସେଇ ସବୁ ଘରେ କିଏ କିଏ? ଆମେ ଶୁଣିଛୁ ଦୁଇ ଭାଇ ଦୁଇ ଭଉଣୀ ଆପଣଙ୍କର।
ଦୁଇ ଭାଇ ଦୁଇ ଭଉଣୀ। ଦୁଇ ଭଉଣୀ ବାହା ହେଇଛନ୍ତି, ସାନ ଭାଇ ଅଛି, ଆଉ ମୁଁ ତ ବିବାହିତ।
ଆପଣ ଯେଉଁ ସାହୁ ଭେରାଇଟି ଷ୍ଟୋରଟା କରିଛନ୍ତି, ସୋନାଲି ସାହୁଙ୍କର ନାଁରେ କରିଛନ୍ତି କି ଆଗତୁରିଆ?
ହଁ।
ନା ଆପଣ ଜାଣିଥିଲେ କି ମୁଁ ସୋନାଲି ସାହୁ ବାହାବି ବୋଲି?
ସିଏ ଯେତେବେଳେ ମୋତେ ପଚାରିଲା, ମୁଁ କହିଲି ହଁ, ମୁଁ ତମ ନାଁରେ କରିଥିଲି, କିନ୍ତୁ ପ୍ରକୃତରେ ସେୟା ନୁହେଁ।
ଆଉ ତାହେଲେ କ'ଣ କାହାଣୀ?
ସାହୁ ଆକ୍ଚୁଆଲି ଗୋଟେ ଏମିତି ଟାଇଟଲ୍ ଯେଉଁଟାକି ବ୍ୟବସାୟ ପାଇଁ ଭାରି ସୁନ୍ଦର।
ଆଉ ଲୋକ ଆପଣଙ୍କୁ ରାଜୁ ଦାସ ନାୟକ, ରାଜୁ ସାହୁ ବି ରଖିଦେଉଥିବେ।
ହଁ, ଯିଏ ଯାହା ଡାକିଲା, ମୁଁ ଜେନା ଡାକିଲେ ବନେଇ ଦେଉଛି। ହଁ, ମୁଁ ଦେଖୁଛି କ'ଣ କିଏ କେଉଁ ଭିଡ଼ିଓ ଦେଖି ଡାକୁଥିବେ, କେଉଁ ଭିଡ଼ିଓରେ ମୋ ନାଁ ଟଣିଆ ହେଇଥିବ। ଏ ଟଣିଆ ଡାକିଲା, ମୁଁ ବୁଲିକି ଅନେଇଲି, ହଁ ଭାଇ କହ। ନାଇଁ ଭାଇ, ତମକୁ ନୁହଁ, ସିଆଡ଼େ ଡାକୁଥିଲି। ତେଣୁ ଏମିତି ବି ହେଉଛି।
ତ ଯେମିତି ଗର୍ଲଫ୍ରେଣ୍ଡକୁ ଆପଣ ନେଇଥିଲେ the day with girlfriend, ମାଗଣା ପାଣି ପିଇବା ଲୋକ ମାଗଣା କଫି ବୋଲି ପିଇ ପକେଇଲେ, ସେମିତି ଭାଉଜଙ୍କୁ କେବେ ନେଇକି ଯାଇଛନ୍ତି?
ହଁ, ନେଇକି ଯାଇଛି। ଅଲଗା ସମୟରେ 5 ଟଙ୍କା ଚା 5 ଥର ଭାବି ପିଇବା କଥା, କିନ୍ତୁ ସ୍ତ୍ରୀ ଥିଲାବେଳେ କିମ୍ବା ଗାର୍ଲଫ୍ରେଣ୍ଡ ଥିଲାବେଳେ 250 ଟଙ୍କା କଫିଟା ମାନେ ଭାରି ରଙ୍ଗ ସେତେବେଳେ, ତେଣୁ ସେଇଟା ମଜା ଲାଗେ ଗୋଟେ ଆଉ।
500 ଟଙ୍କାରେ, ବାସ୍। ତ ଯେତେବେଳେ ଭାବିଲେ କୋଭିଡ଼ ସମୟରେ ଏସବୁ ଗୋଟେ କରିବେ ବୋଲି, ହଉ ହଉ ଗୋଟେ ଏମିତି ହେଇଯିବ ବୋଲି ଭାବିଥିଲେ ଏତେ ହିଟ୍ ହେଇଯିବ ନା ମାଇଣ୍ଡ ପୁରା ସେଟ୍ କରିଥିଲେ ନା ଏଇଟା ହିଁ କରିବି ବୋଲି?
ଯେତେବେଳେ ଯାହା କହିବି ସତ କହିବି ଚାଲିଥିଲା, ଯେତେବେଳେ ଫାଲତୁ କଥା ଚାଲିଥିଲା, ସେ ସମୟର କଥା, ସେ ସମୟରେ ମଧ୍ୟ ମୁଁ ଗୋଟିଏ ଗୋଟିଏ ଶୋ ଯାଇ ତାଙ୍କ ସହିତ କରିଥିଲି। ହୁଏତ ସେତେବେଳେ ମୁଁ ପାକଳ ହେଇନଥିଲି, ସେତେବେଳେ ଆଗେଇ ପାରିନଥିଲି।
ପାଚିଗଲେଣି।
ପ୍ରକୃଷ୍ଟ ସମୟରେ ଆସିକି ଯେତେବେଳେ ଯେଉଁ ସମୟଟା ମାନେ ଲାଗିଲା ଯେ ନାଇଁ, ଏଇ ସମୟଟା ହିଁ ମୋତେ ଆଗେଇବା ପାଇଁ ପ୍ରକୃଷ୍ଟ ସମୟ।
ଆଜି କଲେ କାଲି ହବନି, ୟାକୁ ଦବାକୁ ପଡ଼ିବ ମସଲା।
ହଁ, ମୋର ଏମିତି ବି ହେଇଛି ସିଚୁଏସନ୍ ଯେ ବାପା ଆମର ଏତେ ମାନେ ଏଇସବୁ ଦିଗ ପ୍ରତି ନଥିଲେ। ତ ସିଏ ଯେତେବେଳେ କୁହନ୍ତି ଯେ କି ଗୋଟେ ଝିଅର ପ୍ରସ୍ତାବ ସୋନାଲି ପୂର୍ବରୁ ସିଏ କହନ୍ତିନି ଯେ ପୁଅ କରୁଛି ବୋଲି ୟୁଟ୍ୟୁବ୍, ତାଙ୍କୁ ଲାଜ ଲାଗେ।
ୟୁଟ୍ୟୁବ ଅଛି। ସାହୁ ବାବୁଙ୍କ ଘରେ ଯେତେବେଳେ ପ୍ରସ୍ତାବ ପଡ଼ିଲା, ତାହେଲେ ଦାସେ ବାବୁ କ'ଣ କହିଲେ?
ନାଇଁ, ସେଠି ମୋତେ ଗୋଟେ ସୁବିଧା ହେଲା କ'ଣ, ତାଙ୍କ ଭାଇଙ୍କର ଗୋଟିଏ ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି। ତେଣୁ ସିଏ ମାନେ ମୋତେ ଯେଉଁ କହନ୍ତିନି, ଏଇଟା କ'ଣ, ଏଇଟା ଗୋଟେ କହନ୍ତି ଯେଉଁ ବିଲେଇ ହାବୁଡ଼କୁ ଶିକା ଛିଣ୍ଡିଲା, ମୋତେ ଆଉ ବୁଝିବାକୁ ପଡ଼ିଲାନି।
ଶିକା ଛିଣ୍ଡିଲା। ଆଉ ସିଏ ତା ଆଗରୁ ଦେଖିଥିଲେ ରାଜୁ ଦାସକୁ?
ହଁ।
କମେଡି ଦେଖିଥିଲେ?
ହଁ, ଦେଖିଥିଲେ।
ଆଉ ସାହୁ ମ୍ୟାଡ଼ାମ ଦେଖିଥିଲେ?
ହଁ, ସିଏ ବି ଦେଖିଥିଲେ। କ'ଣ, ସିଏ ଝିଅ ପିଲା ତ ଟିକେ ମନରେ କଥା ରଖନ୍ତି। ତଥାପି ମୁଁ କାହିଁ ବିବେକ ହାରିବି ବୋଲି ମୁଁ ମାନେ କାଳେ ମନା କରିଦେବି, ମୁହଁରେ ଖରାପ ଲାଗିବ, ଗୋଟେ ଲିଙ୍କ ଛାଡ଼ି ଦେଇଥିଲି ଭିଡ଼ିଓର।
କୋଉଟା ଛାଡ଼ି?
ମୁଁ ବିଜନେସ୍ ମ୍ୟାନ୍ ଛାଡ଼ିଥିଲି, ଯେଉଁଥିରେ କୋଟ୍ ପିନ୍ଧିଥିଲି।
ଓକେ, ସେତେବେଳକୁ କାହିଁ ସାହୁ ବାବୁ ଏଇଟା ଛାଡ଼ିଲେନି ତ?
ନାଇଁ, ସେ ସାହୁ ବାବୁ ଦେଖିକି କ'ଣ ଝିଅ ପଟିବେ? ବାସ୍, ସାହୁ ବାବୁ ଭିଡ଼ିଓ କରିକି ମୋର ବହୁତ ପ୍ରସ୍ତାବ ଭାଙ୍ଗିଛି।
ଇସ୍।
କ'ଣ ଗୋଟା 40-45 ବର୍ଷର ଗୋଟେ ବୁଢ଼ାଟା, ତାକୁ କିଏ ବାହା ହବ?
ସତ?
ହୁଁ, ମୋର ତ ଫିଲ୍ମ ଡାଇରେକ୍ଟର ମାନେ ଡାକୁଛନ୍ତି, ଓଡ଼ିଆ ଫିଲ୍ମ ଡାଇରେକ୍ଟର ମାନେ, ସିଏ ବି ଜାଣି ମାପି ପାରୁନାହାନ୍ତି ଯେ କେତେ ବୟସ। ମୁଁ ଦେଖିକି କହୁଛନ୍ତି, ତମେ ଏତେ ୟଙ୍ଗ ଦେଖାଯାଉଛ, ଆମେ ତମକୁ ଗୋଟା ବୁଢ଼ାଳିଆ କ୍ୟାରେକ୍ଟର ଦେବାକୁ ଡାକିଥିଲୁ। ଏମିତି ବି ହେଇଛି ତାକୁ।
ଆଉ ଭାଉଜଙ୍କୁ କେତେବେଳେ ଆଡ଼୍ କରିଛନ୍ତି?
ହଁ, ସିଏ
ସେ ତ ବି ତ ଆପଣଙ୍କ ସହିତ କରିଛନ୍ତି।
ଯେହେତୁ ମାନେ ସେ କରିବେ ଗୋଟେ ଆଲବମ୍ ତ କରିଥିଲା ମୋ ସାଙ୍ଗରେ, ଦେଖାଯାଉ। ମୁଁ ଭାବୁଛି କୋଉଠି ଗୋଟେ ଉପଯୁକ୍ତ କ୍ୟାରେକ୍ଟର ପଡ଼ିଲେ ମ୍ୟାଡ଼ାମକୁ ପରେ ଗୋଟେ ଭିଡ଼ିଓ ଆମର ଥିଲା ସାହୁଙ୍କ ପୁଅ ବାହାଘର।
ପଡ଼ିଲେ।
ମୁଁ ତାଙ୍କୁ କହିଲି, ତମେ ଗୋଟେ କାମ କର, ପୁଅ ଝିଅ ବସିବ, ମୋତେ ସାଇଡ଼୍ରେ ବସି ଗିଫ୍ଟ କାର୍ଡ଼ ଲେଖ। ତ ଯେଉଁ ପାର୍ଟି ତ ମୋତେ ଏଇଥିପାଇଁ ବାହାରିଥିଲ, ଏଇ କ୍ୟାରେକ୍ଟର ଦେବା ପାଇଁ।
ତ ମୁଁ ଭାବୁଛି ଆମ ଭାଉଜଙ୍କ ବିଷୟରେ ଏତେ ତ କଥା ହେଲେଣି, ତାଙ୍କୁ ଟିକେ ନିମନ୍ତ୍ରଣ କରାଯାଉ।
ଏଇଠି ଶୁଣୁଛ? ଏ ସୋନୁ, ଆସ ଆସ ଆସ।
ତ ଭାଉଜ ଆସନ୍ତୁ। ଆମ ସୁନ୍ଦରୀ ଭାଉଜଙ୍କର ଆଗମନ ହେଇଗଲା। ସାହୁ ଭେରାଇଟି ଷ୍ଟୋରର ମାଲିକାଣୀ। ସାହୁ ବାବୁଙ୍କ ଘରକୁ ଆପଣ ଦେଖିବାକୁ ଯାଇଛନ୍ତି, ସେତେବେଳେ ଜାଣିଥିଲେ ଏସବୁ କିଛି ଜିନିଷ ହେଉଛି ବୋଲି?
ନା, ଏତେ ସବୁ ଜାଣିନଥିଲି, ବାହାଘର ପରେ ପରେ ସବୁ ଜଣାପଡ଼ିଲା।
ଆଉ କ'ଣ ଜଣାପଡ଼ିଲା?
8 ମାସ ଜମା ହେଇଛି। ଦେଖାଯାଉ ଆଗକୁ କ'ଣ ଅଛି।
ଆହୁରି ଜାଣିବ, ଆହୁରି ଜାଣିବ ତମେ।
ଆଚ୍ଛା, ଆପଣ କ'ଣ ଜାଣିଲେ?
ମୁଁ ଯେତିକି ଜାଣିଲାଣି, ମୁଁ ଗୋଟା ମାନେ ଯୋଉ ପୁସ୍ତକ ମେଳା ପକେଇଦେବି ଦରକାର ପଡ଼ିଲେ।
ତାଙ୍କୁ କେବେ କାନ୍ଦିବାର ଦେଖିଛନ୍ତି?
ନା, ମୁଁ ଚେଷ୍ଟା କରେ ତାଙ୍କୁ କନ୍ଦେଇବା ପାଇଁ, କିନ୍ତୁ ସେ ସବୁବେଳେ ହିଁ ଖୁସିରେ ଥାଆନ୍ତି।
This is ମାନେ ଦ ଟ୍ରେଡମାର୍କ ଲାଇନ୍, ମୁଁ ଚେଷ୍ଟା କରେ
ସ୍ତ୍ରୀ ମାନେ ଯୋଉ ସ୍ତ୍ରୀ ମାନେ ଯୋଉ ଚେଷ୍ଟା କରନ୍ତି, ଆକ୍ଚୁଆଲି କ'ଣ ପାଇଁ? ସ୍ୱାମୀମାନଙ୍କୁ ଖୁସି ଦେଖିଲେ ତମର କ'ଣ ଅସୁବିଧା ହୁଏ?
ସବୁବେଳେ ତ ଆମେ ଏମିତି ଖୁସି ରହିବା, କିନ୍ତୁ ମଜାଟା ସେତେବେଳେ ଲାଗେ ଯେ ଗୋଟେ ପିଲାଟିକୁ କନ୍ଦେଇ ପାରିବ, ମାନେ ସିଏ କିଏ, ସେ ସ୍ତ୍ରୀ ହିଁ କନ୍ଦେଇ ପାରିବ।
ମାନେ ଚାଲିଛି ବୋଧେ, ଚାଲ ଚାଲ କୁହ।
ଶୁଣନ୍ତୁ, ସେଇଟା ଗୋଟେ ଅଲଗା ପ୍ରକାର ଟ୍ୟାଲେଣ୍ଟ। ଆଚ୍ଛା, ଇଏ ବାହାଘର ଠିକ୍ଠାକ୍ ହେଇଗଲା, ତା ଭିତରେ କଥାବାର୍ତ୍ତା ହେଇଥିବେ ଟିକେ, ହ୍ୱାଟ୍ସଆପ୍ ହେଇଥିବ, ଲଭ୍ ଲେଟର୍ ହେରିକା କିଛି ଲେଖିଥିଲେ ନା ନାହିଁ? ନା ସେମିତି କିଛି ନାହିଁ?
ସେମିତି କିଛି ନଥିଲା।
ତାହେଲେ ହଉଥିଲେ, କିଛି କଥା ହଉନଥିଲେ?
ଏମିତି ନର୍ମାଲି ବାହାଘର ପରେ ଯେମିତି କେମିତି କ'ଣ ତମର।
ବାହାଘର ପରେ, ବାହାଘର ପୂର୍ବରୁ ପଚାରିନାହାନ୍ତି? ସତ କୁହନ୍ତୁ, ପଚାରିନାହାନ୍ତି ତମର ଆଫେୟାର ଥିଲା କି ନାହିଁ ବୋଲି?
ନା, ସେଟା ତ କେବେ ପଚାରି ନାହାନ୍ତି।
ଆପଣ ପଚାରିନାହାନ୍ତି, ଏତେ ଭିଡ଼ିଓ କରୁଛନ୍ତି, କେବେ ପ୍ରେମ କରିନାହାନ୍ତି ବୋଲି?
ହଁ, କେତେବେଳେ କେମିତି ଏମିତି ମଜାକରେ ମୁଁ ପଚାରିଦିଏ।
କ'ଣ କୁହନ୍ତି?
କହିଲି କିଛି ଚକ୍କର।
ଏଇଟା କ'ଣ ପଡ଼ିବ ନା?
ନା, ଏଇଟା ପଡ଼ିବ, ଏଇଟା ପଡ଼ିବ ବା। ତ ବିଲିଭ୍ ରଖିବା ଏ ଲାଇନ୍ରେ ଗୋଟେ ବହୁତ ବଡ଼ କଥା, କାହିଁକିନା ଏତେ ଆର୍ଟିଷ୍ଟଙ୍କ ସହିତ ଦେଖା ହୁଅନ୍ତି, କଥା ହୁଅନ୍ତି, ମିଟିଂ ସବୁ, ତ ସେଇଟା କେତେ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି ଆଜିକାଲି କପଲମାନଙ୍କ ଭିତରେ ରହିବା ଦରକାର?
ନାଇଁ, ସେମିତି ମୁଁ କେବେ ଭାବିନି ଯେ ହଁ, ସିଏ ଗୋଟେ ଲେଡି ଆର୍ଟିଷ୍ଟ ସହିତ କାମ କରୁଛନ୍ତି ତ ତାଙ୍କ ସହିତ କିଛି ଆଫେୟାର ଥିବ, ସେମିତି କିଛି ମୋ ମାଇଣ୍ଡକୁ ଆସେନି।
ସିଏ କହିବା କଥା ଯେ ମୋ ସ୍ୱାମୀ ଗୋଟା ଗୁଆ ଘିଅ, ଏ ତ ଆଉ କଣ ଏତେ ବୁଲେଇ କ'ଣ?
ନଈ ପାଣି ନଈକି ଯା, ମୋ ସିଲଟ ଶୁଖି ଯା।
ଆମ ପାଖରେ ଧଳା ସିଲଟ ଅଛି, ଠିକ୍ ଅଛି?
ଏଇଟା ଗୋଟେ ଗେମ୍।
ଏଇଟା ୟେସ୍। ତ ଏମିତି କିଛି ଜିନିଷ ମୁଁ ଆପଣଙ୍କୁ ପଚାରିବି, ଲୁଚେଇକି ଆପଣଙ୍କୁ ଲେଖିବାର ଅଛି, କିଏ କାହା ଆନ୍ସର ଦେଖେଇବେନି, ହେଲା? ବାସ୍। ତ ସୋନାଲି ଭାଉଜ କହିବେ ରାଜୁଙ୍କର ଗୋଟେ ଭଲ ଗୁଣଟେ କ'ଣ, ଆପଣ ବି କହିବେ ଭାଉଜଙ୍କର ଗୋଟେ ଭଲ ଗୁଣ କ'ଣ।
ଲେଖିବି, ଲେଖିବି।
ଆଉ ଲେଖିବେ ନା, ଆଉ ଦେଖିବା କ'ଣ ଲେଖା।
ଛୋଟ ଲେଖିଦେଇଛି ଅବଶ୍ୟ।
ଛୋଟ।
8।
8। ସୁନ୍ଦରୀ ହେଇଛନ୍ତି ଯେତେବେଳେ, ତାଙ୍କ ହାତ ବି ସୁନ୍ଦରୀ ହେଇଥିବ, ତ ଖାଇବା ବି ସେ ଅନୁସାରେ ବଡ଼ ସୁନ୍ଦର କରୁଥିବେ, ମୁଁ ଜାଣିଛି। ତ ସେ ବହୁତ କେୟାରିଂ ବୋଲି ଆମେ ଜାଣିଲେ। ତ ନେକ୍ସଟ ଏବେ ଯିବା ଖରାପଟା କ'ଣ, କ'ଣ ଲେଖିଛି ଆଗ ଦେଖିବା। ରାଜୁଙ୍କର ପଡ଼ିଆ କିଛି ନାହିଁ, ମାନେ ଏଇ ଅବସ୍ଥାଟା ମୋତେ ଲାଗୁଛି ଜେଲକୁ ଗଲାବେଳେ।
ଦେଖନ୍ତୁ ଦେଖନ୍ତୁ, ଆପଣ ତ ଘଣ୍ଟାଏ 2 ଘଣ୍ଟା ଭିତରେ ଚାଲିଯିବେ, କିନ୍ତୁ ମୋତେ ଏ ଘରେ ତିଷ୍ଠିବାର ଅଛି।
ଭାଉଜ ଦେଖିଲେ, ବହୁତ ରାଗନ୍ତି। ଏମିତି ଗୋଟେ ଜିନିଷ ଯେଟା ଦି ଜଣ ଦି ଜଣଙ୍କ ଭିତରେ ବଦଳିବା ପାଇଁ ଚାହିଁବେ। ଆଗ ଦେଖିଦେବା ରାଜୁଙ୍କର। ଲୁଣ କମ୍ ହଉ ରୋଷେଇରେ ଅଛି। ଦେଖିବା କ'ଣ ଲେଖିଛନ୍ତି।
ମୋଟା ମତେ ଦେଖାଯିବନି।
ଜଲ୍ଦି ସକାଳୁ ଉଠିବେ। ଏବେ ଓଲଟାଟା ଯିବା, କୋଉ ଜିନିଷ ଚାହିଁବେନି କେବେ ବି ବଦଳୁ କାହାର? ବାସ୍, ଦେଖିବା। ମୋଡ଼ା ଘଷା।
ସେ ଟିକେ ମୋତେ ବେଳେବେଳେ ମୋଡ଼ା ଘଷା କରିଦିଏ। ମୁଁ ଚାହୁଁଛି ଏଇଟା ଥାଉ, କାହିଁକିନା ଆଗକୁ ବହୁତ କାମ ଦେବ।
ଦେହ ହାତ ତ ନା ତଣ୍ଟି?
ହଁ, ଦେହ ହାତ।
ଦେହ ହାତ।
ସେଟା ସମୟ ଆସିଲେ କେତେବେଳେ
ହଁ, ବାସ୍ ବାସ୍, 8 ମାସ ହେଇଛି, ଆହୁରି ଅଛି। ଚାଲନ୍ତୁ, ବୁଲାନ୍ତୁ ସୋନାଲି ଭାଉଜ।
ଏଇଟା ଲିଭେଇଦେବା।
ଲଭ୍ ଆଣ୍ଡ କେୟାରିଂ, ୟେସ୍। ଦେଖିଲେ କେତେ ବଢ଼ିଆ ଜିନିଷଟେ ଲେଖିଲେ କି ଆପଣ ତାଙ୍କୁ ବହୁତ ଲଭ୍ ଆଉ କେୟାର କରନ୍ତି। ଆପଣ ଦି ଜଣଙ୍କୁ କ'ଣ ଲାଗୁଛି, କିଏ କାହାକୁ ବେଶୀ ଭଲ ପାଉଛନ୍ତି? 100ରୁ ଯଦି ବାରୋମିଟର ରଖାହବ, ସୋନାଲି କେତେ ଆପଣଙ୍କୁ ଭଲ ପାଉଛନ୍ତି, ଭାଉଜ? ରାଜୁ କେତେ?
ଦେଖନ୍ତୁ, ମୋ ପ୍ରେମର ଗଭୀରତା ମାପିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ମାପଯନ୍ତ୍ର ସୃଷ୍ଟି ହେଇନାହିଁ।
ଥର୍ମାମିଟର ବାହାରିନି। ହଁ, ତଥାପି ଯଦି ଆପଣଙ୍କୁ କିଏ ଲାଗୁଛି, କିଏ ବେଶୀ ଭଲ ପାଆନ୍ତି?
ଦେଖନ୍ତୁ, ତା ଭଲ ପାଇବା ଆଗରେ ମୁଁ କେବେ ଆଗେଇ ପାରିବି ନାହିଁ। ବୁଲେଇ ଦେଉଛି ମୁଁ।
ହଁ, ଆପଣ ବୁଲେଇ ଦିଅନ୍ତୁ। ଲେଖିସାରିଲେ? 110।
10ଟା ଏଥିପାଇଁ ଦେଲି ଯେ ମଝିରେ ମଝିରେ ମୋଡ଼ା ଘଷା କରୁନ, ସେଥିପାଇଁ।
ଆଚ୍ଛା, ଏ ଦେଖିଲେ ପୁରା ସମାନ। ତ ଆମେ ତ କଥାବାର୍ତ୍ତା ହବା। ମୋତେ ଆପଣଙ୍କର ସିଲଟ ଦେଇଦିଅନ୍ତୁ। ଧନ୍ୟବାଦ।
ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଗୋଟେ ସ୍ପେଶାଲ ଆଇଟମ୍, ସେଓ ତରକାରୀ। ଫଳ ସେଉ ନୁହଁ ମ, ଏ ଯେଉଁ ବୁନ୍ଦି ସେଉ ନୁହଁ କି, ସେ ସେଉର ତରକାରୀ। ଆକ୍ଚୁଆଲି ଏ ଆଇଟମ୍ ପଛରେ ଗୋଟେ ରହସ୍ୟ ଅଛି। କ'ଣ ଏ ଆଇଟମ୍ କ'ଣ ମୁଁ ଜାଣୁନଥିଲି ଆଗରୁ, ମୁଁ କେବେ ଖାଇନଥିଲି ସେଉ ତରକାରୀ। କିନ୍ତୁ ମୋ ଲଭଲି ୱାଇଫ୍ ଆସିଲା ପରେ ମୋତେ ସେ ବୋଧେ କେଉଁଝର ଷ୍ଟାଇଲ୍ କି ନାଇଁ, କେଉଁଝର ଷ୍ଟାଇଲ୍ ତ କୁହାଯିବନି, ଏଇଟା ହେଉଛି ମାନେ ବାହାର ଷ୍ଟାଇଲ୍, ଗୋଟେ ମୁମ୍ବାଇ ଷ୍ଟାଇଲ୍ ଖାଇବା। ଆକ୍ଚୁଆଲି ଆମେ ଆଜି ଗୋଟେ ମୁମ୍ବାଇ ଷ୍ଟାଇଲ୍ ଖାଇବା ଖାଇବା। ମୁମ୍ବାଇରେ ସବୁ ଖାଆନ୍ତି ଏଇ ଟାଇପ୍ର ଖାଇବା। ତ ମୋ ୱାଇଫ୍ ଯେହେତୁ ମୁମ୍ବାଇରେ କିଛି ଦିନ ରହିକି ଆସିଛନ୍ତି, ସେଇ ଷ୍ଟାଇଲ୍ ଖାଇବା ଆମେ ସେଉ ତରକାରୀ ଆଜି ବନେଇବା। ଦେଖିବା କେମିତି ଟେଷ୍ଟ ହେଉଛି। ହୟ, ହଳଦୀ କୁଆଡ଼େ ଗଲା? ଏଇ ବର୍ତ୍ତମାନ ଆମେ ପକେଇବା ଟମାଟୋ। ଯେହେତୁ ଆଜି ରାକ୍ଷୀ ସ୍ପେଶାଲ ଏପିସୋଡ଼ ହେଉଛି, ତେଣୁ ସେଇ ଖୁସିରେ ଆଜି ଆଇଟମଟା ମୁଁ କରିକି ସମସ୍ତଙ୍କୁ ଖୁଆଇବି। ଗୁଡି ଖାଇଲେ ତ ନିହାତି ଖୁସି ହେଇଯିବ ମୋର, ମୁଁ ଭାବୁଛି। ଚାଲନ୍ତୁ, ଏବେ ମେନ୍ ଆଇଟମ୍ ହେଉଛି ଆମର ସେଓ, ତାକୁ ପକେଇବା। ଟଣ୍ଟଣା, ଦେଖନ୍ତୁ ଏବେ ରେଡ଼ି ହେଇଛି ଆମର ସେଓ ତରକାରୀ। ଏବେ ତାକୁ ଗୋଟେ ଡିଜାଇନ୍ ପ୍ଲେଟ୍କୁ କାଢ଼ିକି ଗୁଡି ମ୍ୟାଡ଼ାମକୁ ଖାଇବାକୁ ଦେବା।
ଆଚ୍ଛା, ଏଇ ଯୋଉ ସେଉ ତରକାରୀଟା କୋଉଠୁ କ'ଣ କେମିତି ଶିଖିଲେ? ଏଇଟା ଭାରି ୟୁନିକ୍।
ହଁ, ମୁଁ ତ କହିଥିଲି ଏଇଟା ଆକ୍ଚୁଆଲି ମୁମ୍ବାଇର ଗୋଟେ ଡିସ୍ ଏଇଟା। ମୁମ୍ବାଇରେ ଆପଣ ବଡ଼ା ପାव ଖାଇଥିବେ, ଏଇ ଗୋଟେ ସେଉ ତରକାରୀ ସେପଟେ ଭାରି ଫେମସ୍। ଏଇଟା ରାଗ ରାଗ ହୁଏ ଟିକେ। ଆକ୍ଚୁଆଲି ମୋ ୱାଇଫ୍ ଆକ୍ଚୁଆଲି ମୁମ୍ବାଇରେ କିଛି ଦିନ କଟେଇଛି, ତ ସେ ସେଠୁ ଏଇଟା ଶିଖିକି ଆସିଥିଲା। ତ ଆମେ ତ ଏଇଟା ଜାଣିନୁ, ମୁଁ ଶୁଣି ହିଁ ନଥିଲି ସେଉ ତରକାରୀ କ'ଣ।
ହଁ, କାହିଁକିନା ଲୋକ ଭାବୁଥିବେ ବୋଧେ ଆପଲ୍।
ହଁ, ଆପଲ୍ ସେଉ ଭାବୁଥିବେ, କିନ୍ତୁ ଏଇଟା ବୁନ୍ଦି ସେଉ, ଯେଉଁ ବେସନ ସେଉ। ଆଉ ଏଇଟା ଭାରି ଟେଷ୍ଟ ବି ଲାଗେ ରୁଟି ଫୁଟିରେ ଖାଇବା ପାଇଁ। ସେ ଥରେ ଏଥର କରିକି ଖୁଆଇଲେ, ତାପରେ ମୋତେ ଭଲ ଲାଗିଲା ଯେତେବେଳେ ମୁଁ ନିଜେ ମଧ୍ୟ ତାଙ୍କୁ କହେ ବେଳେବେଳେ ଯେ ଏଇଟା କର।
ମୁମ୍ବାଇ ସ୍ତ୍ରୀ ବାହା ହେଇଛନ୍ତି ବୋଲି କେତେ ଫାଇଦା ଦେଖନ୍ତୁ।
ଆପଣମାନଙ୍କୁ ମଧ୍ୟ କହିବି, ସେଉ ତରକାରୀ କରି ବେଳେବେଳେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଯେମିତି ମୁଁ ଆଜି ଗୋଟିଏ ମ୍ୟାଡ଼ାମକୁ ଖୁଆଇବା ପାଇଁ ଚାହୁଁଛି।
ୟେସ୍।
ମୁଁ ଖାଇବା ପାଇଁ ବି ଚାହୁଁଛି।
ଟେଷ୍ଟ କରି ଟିକେ କୁହନ୍ତୁ।
ଦେଖିବା କେମିତି ହେଇଛି। ପୁରା ସ୍ନାକ୍ସ ଆଇଟମ୍ ଭଳିଆ ଲାଗୁଛି, ପୁରା ଚଟପଟା ରାଗ ହେଇକି। ମାନେ ଆପଣ ୟାକୁ କାହା ସହିତ ବି ଖାଇପାରିବେ, ଏମିତି ବି ଖାଇପାରିବେ।
ହଁ, ଯେମିତି ବି ଖାଇ, ଚାଟ୍ ଭଳିଆ ବି ଖାଇପାରିବେ।
ଚାଟ୍ ଭଳିଆ ହିଁ, ଆକ୍ଚୁଆଲି ଏଇଟା ଚାଟ୍ ଭଳିଆ ହିଁ ଲାଗୁଛି। ବଢ଼ିଆ ବନେଇଛନ୍ତି। ତାହେଲେ ଏମିତି ବେଳେବେଳେ ବନେଇକି ସହଧର୍ମିଣୀକୁ ଆପଣ ଖୁଆନ୍ତି। ତ ଭାଣିଜୀ କୁଆଡ଼େ ମାଇଁକୁ ପସନ୍ଦ କରିଥିଲେ ବୋଲି ଆମେ ଶୁଣିଲୁ।
ହଁ। ହଁ, ଭାରି ଗେଲି, ଭାରି ଚାଲାକ ସିଏ। ଆ ମା ଫସେଇଛୁ ଆ।
ଭାଣିଜୀ ମାନେ ତ ଭାରି ଗେଲି ଥାନ୍ତି। ତ କ'ଣ ନାଁ ତମର ମାମା?
ବର୍ଷା, ବର୍ଷା।
ବର୍ଷା। ଇସ୍, ତାହେଲେ ସବୁବେଳେ ବର୍ଷି ଯାଉଛ ତମେ। ମାମୁଙ୍କର ଭଲ ଲାଗେ କମେଡି? ତାଙ୍କୁ କେବେ କହିନ ମାମୁଁ ମୁଁ ବି ଟିକେ ଆକ୍ଟିଂ କରିବି, କରିବାର ଅଛି? ତ ମାଇଁକୁ କେମିତି ଚୁଜ୍ କରିଥିଲେ?
ଯେମିତି କହିବା କଥା କୁହ, ନର୍ମାଲ।
ପାଖରେ ତ ମୁଁ ଯାଇଥିଲି, ମୋ ନେଲ୍ ପଲିସ୍ ଲଗେଇ ଦେଇଥିଲେ, ଗେଲ କରିଥିଲେ ସେଥିପାଇଁ।
ଓହୋ, ତାହେଲେ ମାଇଁ ତାଙ୍କର ଚାଲ ପକେଇଛନ୍ତି ଆଉ।
ସେ ନେଲ୍ ପଲିସ୍ ଲଗେଇ ମାଇଁ ମାମୁଁ ପାଇବା ପାଇଁ ତା ବାଟ କରିଦେଇଛନ୍ତି ଆଉ।
ବାସ୍ ବାସ୍, ସିଏ ଠିକ ରାସ୍ତାଟି ଧରିଛନ୍ତି ଭାଣିଜୀକୁ। କେତେବେଳେ ମନ ହେଲେ ଖୁଆଇବାକୁ ଟିକେ ଦିଅନ୍ତି, ମାନେ ମୋ ହାତରେ ବନେଇକି?
ନାଇଁ, ହଁ, ମାନେ ତାଙ୍କ ଯଦି ମନ ଖୁସି ଥିବ ତ ସୋନୁ କ'ଣ ବନେଇଦେବି ତମ ପାଇଁ, ମୁଁ କହିବି ହଉ ଠିକ୍ ଅଛି।
ମାନେ ଏଇଟା ସିଏ କିନ୍ତୁ ଅନେଇକି କହୁଛନ୍ତି, ମାନେ ତାଙ୍କ ପ୍ରେସରରେ ପଡ଼ି କହୁନାହାନ୍ତି ତ?
ନାଇଁ, ପ୍ରେସର ନାହିଁ, ସିଏ କରନ୍ତି। ଆକ୍ଚୁଆଲି ସେ ଭଲ ରୋଷେଇ ବି କରନ୍ତି।
ମଝିରେ ଥରେ ଛତୁଆ ଗୋଳେଇ ଦେଇଥିଲି, ମନେ ଅଛି?
ହଁ, ଛତୁ।
ସ୍ତ୍ରୀ ଯଦି ବସିଛନ୍ତି ତାଙ୍କୁ ଗୋଟେ କ'ଣ କମେଡି କରିକି କହିବେ।
ମୁଁ ଯେତେବେଳେ ଗାଡ଼ିରେ ଯାଏ, ଆକ୍ଚୁଆଲି ଯେତେବେଳେ କାରରେ ଆମେ ଯାଉ, ମୁଁ ଗୋଟେ ଗୀତ ଲଗେଇ ଦିଏ। ସେ ଗୀତ ଲଗେଇଲାନି, ଏ ଖାଲି ଡେଇଁବ ହେଲେ, ସ୍ତ୍ରୀ ଲୋ ତୋ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ କୀଟନାଶକ, ସ୍ତ୍ରୀ ଲୋ ତୋ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ମତେ ଶୁଣେଇଲେ ବୋଲି ସମସ୍ତଙ୍କୁ ଶୁଣେଇଦବ।
କହିଲି ତ ମୁଁ ଗୋଟେ।
ଆଜି ମୋ ହସ୍କୁରା ଭାଇକୁ ରାକ୍ଷୀଟିଏ ବାନ୍ଧି ଦେଇକି ପଳେଇବି। ତ ରାକ୍ଷୀର ପର୍ବଟା ଆମେ ଆରମ୍ଭ କରିବା। ମୋ ଥାଳି ପୁରା ପ୍ରସ୍ତୁତ। ଆଉ ଏଇ ଦୀପ ଯେତିକି ଜୋରରେ ଦାଉ ଦାଉ ହେଇ ଜଳୁଛି, ସେପଟେ ମୁହଁର ଚମକଟା ସେତିକି ଜୋରେ ଶୁଖି ଶୁଖି ଯାଉଛି। ତ भैया मेरी राखी के लाज को निभाना। ତ ଆଜି ରକ୍ଷାବନ୍ଧନ ସ୍ପେଶାଲ ମୋ ଭାଇର ଭିଉଅର୍ସ ବଢ଼ାନ୍ତୁ।
ହୁଳହୁଳି ହୁଳହୁଳି ଦେଇକି, ହୁଳହୁଳି।
ତ ଜଗା କାଳିଆ ଆପଣଙ୍କୁ ସହାୟ ହେବେ। ସୁନା ଭଳିଆ ଭାଉଜ ପାଇଛନ୍ତି ଯେ ରାକ୍ଷୀ ବାନ୍ଧିଲି, ହାତରେ ଟିକେ କୁଣ୍ଡେଇ ହଉଛି।
ଯେହେତୁ ତମେ ପ୍ରଥମରୁ ଅନଲାଇନରେ କିଛି ଅର୍ଡ଼ର କରିବା ପାଇଁ ଚାହୁଁଥିଲ, ସେଇ ଖୁସିରେ ସାହୁ ଭେରାଇଟି ଷ୍ଟୋର ତରଫରୁ ତମ ପାଇଁ
ଇଏ ବାବା, ଦେଖିଲେ ଏଲୋ ବୋଉଲୋ, ବହୁତ ବେଶୀ ରାଗ।
ରାସନ କିଛି ଆଉ
ହଁ, ବାପ ଘରକୁ ଯେତେବେଳେ ଆଇଛି ଝିଅ, ଟିକେ ବୋଝ ନ ନେଲେ କିନ୍ତୁ ହବ ଯେ। ଓହୋ।
କଡ଼େଇକି ରଖିଥାନ୍ତୁ, ଲାଷ୍ଟକୁ ନେଇକି ଯିବ ଆଉ।
ହଁ, ଗଲା ବେଳକୁ ନେଇକି ଯିବି ନିଶ୍ଚୟ। ଫୁଡ ଅନୁସାରେ କିଛି ମୁଡ୍ ଥାଏ କି ନା ମୁଡ୍ ଅନୁସାରେ କିଛି ଫୁଡ ଥାଏ କି?
ନିଶ୍ଚୟ, ଖାଇବା ଗୋଟେ ମାନେ ମଣିଷର ଗୋଟେ ମାଇଣ୍ଡ ଫ୍ରେଶ୍ କରିଦିଏ।
ଭଲ କ'ଣ ଭଲ ଲାଗେ ଖାଇବା ପାଇଁ? ମାନେ ବନେଇଦେଲ ମାନେ ମୁଡ୍ ହେଇଗଲା, ଯେତେ ଅପସେଟ୍ ଥାନ୍ତୁ ଯାହା ବି ଥାନ୍ତୁ।
ତାଙ୍କୁ ଚିକେନ ବହୁତ ପସନ୍ଦ। ଚିକେନର ଯାହା ବି ଆଇଟମ୍ ମୁଁ କରେ, ସିଏ ଆଗେ ଆସି ପ୍ଲେଟ୍ ଦେଖେଇ ଦେଇଥିବେ। ମୁଁ କହିବି ଟିକେ ରୁହ, ହେଇସାରୁ, ନାଇଁ ଜଲ୍ଦି ଜଲ୍ଦି।
ନିଜ କଥା ଟିକେ କେତେ ସୁନ୍ଦର ଭାବରେ ବୁଲେଇ ଦେଲି ମୁଁ ଆଡ଼ିକି।
ଜଲ୍ଦି ଜଲ୍ଦି ଚାଲନ୍ତୁ ତାହେଲେ, ଆପଣଙ୍କ ମୁଡ୍ ଆଉ ଫୁଡ୍ ଏମିତି ଲାଗିଥାଉ। ଆପଣଙ୍କ ଭିଡ଼ିଓ ଦେଖି ଆମ ମୁଡ୍ ଏମିତି ବଢ଼ିଆ ହଉ, ତାଙ୍କ ଖାଇବା ଦେଖି ଆପଣଙ୍କର ମୁଡ୍ ବଦଳି ଯାଉ। Thank you so much, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋ ଭାଇ ଭାଉଜଙ୍କୁ ମଧ୍ୟ ମୁଁ ବିଲକୁଲ ବି ଖାଲି ଦେବିନି। ମୋ ତରଫରୁ ବି ଗୋଟେ ଯାଦୁରେ ମୁଁ ଗୋଟେ ଗିଫ୍ଟ ନେଇ ଆସିବି ଆପଣମାନଙ୍କ ପାଇଁ। ଆଖି ବନ୍ଦ କରନ୍ତୁ। ଦେଖିଲେ, ମୁଁ ନୂଆ ଭାଉଜଙ୍କୁ ଦେଖିଲି ତ ଆମେ ଗିଫ୍ଟର ଆଦାନ ପ୍ରଦାନ କଲୁ, ସମ୍ପର୍କ ଟିକେ ନିବିଡ଼ ହେଲା। ତ ଆମ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏମିତି ଦୁଇ ଜଣ ହାତ ଧରାଧରି ହେଇ ଏମିତି ହସ ଖୁସିରେ ସଂସାର ଚାଲୁଥାନ୍ତୁ। 8 ବର୍ଷ ପରେ ବି ଆମେ ଦେଖିବୁ ଏଇଟା ସେମିତି ହିଁ ଥିବ 8 ମାସ ପରେ।
ସାତ ସପନ।
ରାଜୁ ଦାସ କ'ଣ କହିବେ?
ଆଉ ମୁଁ କହିବି ଯେ ମାନେ ଭଲ ହେଲା ଗୋଟେ ରାକ୍ଷୀ ସ୍ପେଶାଲ ଏପିସୋଡ଼ ଆପଣ ଆସି ପହଞ୍ଚିଲେ। ଆଉ ଆଶା କରୁଛି ଦର୍ଶକମାନଙ୍କୁ ଏପିସୋଡ଼ଟି ବହୁତ ଭଲ ଲାଗିଥିବ।
ନିଶ୍ଚୟ।
ମୋ ସ୍ତ୍ରୀ ତ ବହୁତ ଭଲ ଭଲ କଥା କହିଛନ୍ତି ମୋ ବିଷୟରେ, କ୍ୟାମେରା ଅଫ୍ ହେଲା ପରେ ବୁଝିବି। ତେଣୁ ଏଇଭଳି କଥା।
ଏ ଚଗଲାମିଟା ରହିଥାଉ ନିଶ୍ଚୟ। ତ ଆପଣମାନେ ବି ଏମିତି ହିଁ ଆମର ଯେଉଁ ଫୁଡି ମୁଡି ଶୋ ଅଛି, ତାକୁ ଦେଖନ୍ତୁ, ମସ୍ତ ଫୁଡ୍ ଖାଆନ୍ତୁ, ମସ୍ତ ମୁଡ୍ ବନାନ୍ତୁ ଆଉ ଦେଖୁଥାନ୍ତୁ ଟିକେ ଫୁଡି ଟିକେ ମୁଡି
With Goody.